ଜୟ ଜଗନ୍ନାଥ। ମୁଁ ଶ୍ରୀ ବୀରେନ୍ଦ୍ର କୁମାର ମହାନ୍ତି, ସମ୍ପାଦକ, ପିକେଆରଆଇଟି କଲୋନୀ ବିକାଶ ପରିଷଦ। ଆମର ବିକାଶ ପରିଷଦର ସହଯୋଗରେ ସଭାପତି ଏବଂ ସମସ୍ତ ସଭ୍ୟଙ୍କୁ ନେଇକରି ଆମର ଯେଉଁ ଜାଗର ଯାତ୍ରା, ରାତ୍ର ସାରା ଉଜାଗର ରହି ଭକ୍ତମାନେ ଏଠି ଦୀପ ପ୍ରଜ୍ୱଳନ କରୁଛନ୍ତି। ସମସ୍ତେ ଉପସ୍ଥିତ ରହିବେ, ଏଠି ଦୀପ ଜାଳିବେ। ଏଠି ଆମର ସମସ୍ତ କଲୋନୀର ଯେଉଁ 562 ଘର ଅଛି ଏବଂ ପାଖାପାଖି ଅଞ୍ଚଳ, ସାଇନ୍ ଆଣ୍ଡ ସର୍ଭିସ୍, ଶ୍ରୀକ୍ଷେତ୍ର କଲୋନୀ ସମସ୍ତ ବ୍ୟକ୍ତିମାନେ ଆସି, ଭକ୍ତମାନେ ଆସି ଏଠି ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି, ଦୀପ ରାତି ସାରା ଜାଳନ୍ତି ଏବଂ ତାଙ୍କର ମନୋରଞ୍ଜନ ପାଇଁ ଆମର ସଂକୀର୍ତ୍ତନର ବ୍ୟବସ୍ଥା କରାଯାଇଛି। ଏଠି ରାତି ଯାକ ସେମାନେ ଉପଭୋଗ କରିବେ ଏବଂ ସରିଲା ପରେ ସମସ୍ତ ଭକ୍ତମାନଙ୍କ ପାଇଁ ଯେଉଁ 10,000 ଆମ ସଭାପତି କହିଲେ, ସମସ୍ତଙ୍କ ପାଇଁ ପ୍ରସାଦ ସେବନ ଅଛି। ସମସ୍ତେ ପ୍ରସାଦ ସେବନ କରି ଘରକୁ ଫେରିବେ। ଏହି ଅନୁଷ୍ଠାନଟି ଆମର ଦୀର୍ଘ 25 ବର୍ଷ ହୋଇଗଲାଣି। 25 ବର୍ଷ ଧରି ଆମେ ବହୁ ଆନନ୍ଦ ଉଲ୍ଲାସରେ ଏହାକୁ ଆମେ ପାଳନ କରି ଆସୁଛୁ। ମହାଶିବରାତ୍ରିକୁ ଅନେକ କାର୍ଯ୍ୟକ୍ରମ ଏଠି ଅଛି। ବର୍ଷକ 12 ମାସି ବାର ପାଳନ କରାଯାଏ। ତା ଭିତରେ ମହାନ ପର୍ବ ଆମର ଯେଉଁ ଦେବଦେବ ମହାଦେବଙ୍କର ଶିବରାତ୍ରି ସବୁଠାରୁ ପ୍ରମୁଖ ପର୍ବ ରୂପେ ଆମେ ଏକୁ ଗ୍ରହଣ କରିଥାଉ। ଜୟ ଜଗନ୍ନାଥ।
ପିକେଆରଆଇଟି କଲୋନୀ ବିକାଶ ପରିଷଦ ତରଫରୁ ଆମର ଏଇ ଐଶାନେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଗତ 25 ବର୍ଷ ଧରି ମହାଶିବରାତ୍ରିର ଏଇଠି ବହୁତ ଶ୍ରଦ୍ଧାଳୁ, ଆପଣମାନେ ଦେଖୁଛନ୍ତି, ବହୁତ ଶ୍ରଦ୍ଧାଳୁ ସମାଗମ ହୁଏ। ଏଠି ବର୍ତ୍ତମାନ ମିନିମମ୍ 10,000 ଲୋକ ପାଖାପାଖି ରହିଲେଣି କଲୋନୀରେ ଏବଂ ସମସ୍ତ କଲୋନୀ ଅଧିବାସୀ ଏବଂ ବାହାର ଲୋକ ମଧ୍ୟ ଏଠିକି ଆସନ୍ତି ଏବଂ ଦୀପ ଜାଳନ୍ତି, ତାଙ୍କର ମାନସିକ ଯାହା ଥାଏ ସେସବୁ ଇଏ କରନ୍ତି। ଏଠି ପ୍ରାୟ ଆମର ଏସବୁ ନୀତିକାନ୍ତି ସକାଳ ଧୂପଠାରୁ ଆରମ୍ଭ କରି ରାତି 12ଟା ପାଖାପାଖି ଆମର ମହାଦୀପ ଉଠେ। ତା ଭିତରେ ସବୁ ନୀତିକାନ୍ତି ହୁଏ ଏବଂ 12ଟା ପରେ ଆପଣଙ୍କର ଯେତେ ସବୁ ଶ୍ରଦ୍ଧାଳୁ ଥାଆନ୍ତି, ସମସ୍ତଙ୍କର ପ୍ରସାଦ ସେବନ କରାଯାଏ। ସମସ୍ତେ ପ୍ରସାଦ ସେବନ କଲା ପରେ ଘରକୁ ଯାଆନ୍ତି।